ବାବା ବାୟାଙ୍କୁ ଜଣେ ପ୍ରଶ୍ନ କରୁଛି ଯେ ସମସ୍ତେ ଜୀବନରେ ତିନୋଟି କଥାକୁ ବ୍ୟବହାର କରୁଛନ୍ତି, ମାନେ ଭୋଗ କରୁଛନ୍ତି। ସେଟା କ'ଣ? କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। ଇଏ ତିନୋଟି ଶବ୍ଦକୁ ଯିଏ ଶୁଣିବ ସିଏ ମୁଣ୍ଡରେ ହାତ ଦେଇ ବସିବ। କିଏ ବାବୁ, କ୍ରିୟମାଣ କ'ଣ, ସଞ୍ଚିତ କ'ଣ, ପ୍ରାରବ୍ଧ କ'ଣ? ବୁଝିଗଲେ ସରଳ, କିଛି ତାର ମାନେ ନାହିଁ। କ୍ରିୟମାଣ ମାନେ ଆମେ ଯାହା କରୁଛୁ, ପ୍ରତ୍ୟେକ ଦିନ କରୁଛୁ, ସେଇଟା ହେଉଛି କ୍ରିୟମାଣ। ସାରା ଜୀବନରେ ଆମେ ଯାହା କରି ଅଛୁ ବା କରିସାରିଛୁ ସେ ହେଉଛି କ୍ରିୟମାଣ। ସଞ୍ଚିତ, ଆପଣମାନଙ୍କ ପାଖରେ ଅର୍ଥ ଯେତେବେଳେ ଟିକେ ଅଧିକ ହୁଏ ତାକୁ ନେଇ ବ୍ୟାଙ୍କରେ ଆପଣ ସଞ୍ଚିତ କରନ୍ତି। ସେମିତି ଆପଣମାନେ କାମ କରୁ କରୁ ଏତେ ଭଲ କାମ କରିଛନ୍ତି ବା ଏତେ ମନ୍ଦ କାମ କରିଛନ୍ତି, ସିଏ ପୁଣି ପରଜନ୍ମକୁ ସଞ୍ଚିତ ହେଇ ରହେ। ତାପରେ ଯେଉଁଟା ସଞ୍ଚିତ ହୁଏ, ଯେମିତି ଆପଣମାନେ ବ୍ୟାଙ୍କରେ ପଇସା ରଖିଛନ୍ତି, ତାକୁ ଅତ୍ୟାବଶ୍ୟକ ବେଳେ ସେ ପଇସା ଉଠେଇ ତାର ସୁଧ ବା ମୂଳକୁ ଉଠେଇକିରି ଆପଣ ଖର୍ଚ୍ଚ କରନ୍ତି, ସେଇ କଥାଟା ସଞ୍ଚିତ ପରେ ପ୍ରାରବ୍ଧ। ଯାହା ଆମେ ଭୋଗ କରୁଛୁ ଏ ଜନ୍ମରେ, ସେ ପୂର୍ବ ଜନ୍ମର ସଞ୍ଚିତ। କଥାଟା ବୁଝିଗଲେ ଆଉ କିଛି ଭୁଲ ରହିବନି, ଲାଗିବନି। ଏଠି ବାବା ବାୟାଙ୍କୁ ପଚରାଗଲା ଯେ ମହାପୁରୁଷମାନେ ବା ଯେଉଁମାନେ ସଦ୍ଗୁରୁମାନେ ବା ମହାପୁରୁଷମାନେ, ସେମାନେ ପ୍ରାରବ୍ଧକୁ ଭୋଗ କରନ୍ତି କି ନା? ବାୟା ତାର ସଂକ୍ଷିପ୍ତ ଉତ୍ତର ଦେଲେ ଯେ ପ୍ରାରବ୍ଧକୁ ଆମେ ଭୋଗ କରୁଛୁ, ସାଧାରଣ ଲୋକ ଭୋଗ କରୁଛି, କିନ୍ତୁ ସେ ତାକୁ ସହ୍ୟ କରିପାରୁନାହିଁ। ସିଏ ଭଗବାନଙ୍କୁ ଡାକୁଛି, ପ୍ରଭୁ କେଉଁ ଜନ୍ମରେ କ'ଣ ଗୋଟେ ଭୁଲ କରିଛି ମୁଁ ତ ଜାଣିନାହିଁ, ମୋତେ କ୍ଷମା ଦିଅନ୍ତୁ। ଆଉ କେତେକ କହୁଛନ୍ତି ମୁଁ ଏ ଜନ୍ମରେ ଏଇ ଏଇ ଭୁଲ ଗୁଡ଼ାଏ କରିଥିବାରୁ ମୁଁ ଆଜି କଷ୍ଟ ପାଉଛି, ହେ ପ୍ରଭୁ, ହେ ଭଗବାନ, ମୋତେ ଆପଣ ପାପରୁ ମୁକ୍ତି କରନ୍ତୁ। ପାପରୁ ମୁକ୍ତି ପ୍ରକୃତରେ ପ୍ରାୟଶ୍ଚିତ କରେ ନା, ଅନୁତାପ ପାପରୁ ମୁକ୍ତି କରେ। ସେ ଯାହା ହଉ, କିନ୍ତୁ ସାଧୁ ସନ୍ଥ ମହାପୁରୁଷମାନେ ସେମାନେ କିନ୍ତୁ ଚାହାନ୍ତି ଯେ ମୁଁ ଯାହା ମୋର ପୂର୍ବଜନ୍ମରେ ଯେଉଁ ପ୍ରାରବ୍ଧ ଅଛି, ଦୁଃଖ ଅଛି କି ସୁଖ ଅଛି, ଖାଲି ଦୁଃଖଟା ପ୍ରାରବ୍ଧ ନୁହେଁ, ସୁଖଟା ବି ପ୍ରାରବ୍ଧ, ଯାହା ଅଛି ସେ ଏଇ ଜନ୍ମରେ ଭୋଗ ହେଇଯାଉ। ଯଦି ଦୁଃଖ ଅଛି, ଅନେକ କହନ୍ତି ସେ ଅମୁକ ସାଧୁ କି ଗୁରୁ ସିଏ କାହିଁକି ଏତେ ବେମାର ପଇଲେ? ବାୟା ବାବାଙ୍କୁ ବି ଅନେକ କେତେକ ପ୍ରଶ୍ନ ପଚାରିଛନ୍ତି, ବାବା ଆପଣଙ୍କ ତୁଳସୀରେ ଅନେକ ଲୋକ ଶାନ୍ତି ପାଉଛନ୍ତି, ରୋଗ ହେଲେ ଅନେକ ଲୋକ ରୋଗରୁ ମୁକ୍ତି ହେବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆପଣ ଏତେ ରୋଗ ଭୋଗ କରୁଛନ୍ତି, ଆପଣଙ୍କୁ ଏତେ ଇଞ୍ଜେକ୍ସନ୍ ଦିଆହେଉଛି, ଔଷଧ ଦିଆହେଉଛି। ବାୟା ତାର ଉତ୍ତର ଦେଲେ, ପ୍ରାରବ୍ଧ ଭୋଗ ହେଇଯାଉ, ପ୍ରାରବ୍ଧ ଆସିଛି ସେ ଭୋଗ ହେଇଯାଉ। ବାୟା ଚାହିଁଲେ ପ୍ରାରବ୍ଧକୁ ଖଣ୍ଡନ କରିହେବ, କିନ୍ତୁ ପୁଣି ସେ ପରଜନ୍ମ ପାଇଁ ଆମକୁ କଷ୍ଟ ଦେବ। ତେଣୁ ବାୟା ସାରା ଜୀବନ ଅନେକ ରୋଗରେ ପଡ଼ିଛନ୍ତି, କିନ୍ତୁ ଶେଷ ଜୀବନରେ ସେ ଜୟ ମଧୁସୂଦନ କହି ଇଏ ସଂସାରରୁ ବିଦାୟ ନେଇଛନ୍ତି। ତେଣୁ ହେ ସଜ୍ଜନ, ଏ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ବାଟ ହେଉଛି ଭଗବାନଙ୍କର ନାମ କର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।